ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତେ ଭଲରେ ଥିବେ ଜଣାପଡ଼ୁଛି, କାହିଁକି ଭିଡ଼ିଓ ଏତେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ ସମସ୍ତେ ଭଲରେ ଥିବେ। ଆଜି ବି ଭଲରେ ନାହାନ୍ତି, ସେମାନେ ବି ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ଟପିକ୍ ହେଲା ଯେ ଆମର ଭଲ ପାଇବା କେମିତି ହେଲା। କେବେ ତ ସେୟାର କରିନି ସୋସିଆଲ ମିଡ଼ିଆରେ, ସେଥିପାଇଁ ଆଜି ସେୟାର କରୁଛି। ଆମର ପ୍ରଥମ କଥା କେବେ ହେଇଥିଲା ଆଉ ଦେଖା କେବେ ହେଇଥିଲା, ତ ମୁଁ ସେଇଟା ସେୟାର କରୁଛି ଆଜି ସମସ୍ତଙ୍କୁ, କେମିତି ଆମର କଥାବାର୍ତ୍ତା ହେଇଥିଲା ପ୍ରଥମ। ତ ପ୍ରଥମେ କଥା ହେଇଥିଲେ ଆମେ 2019ରେ ନଭେମ୍ବର ମାସ ଆଉ 19 ତାରିଖ, 19 ତାରିଖରେ ଆମେ ପ୍ରଥମ କଥା ହେଇଥିଲେ। କଥା ଆକ୍ଚୁଆଲି କହିବାକୁ ଗଲେ ଜଣେ ମାନେ ମୋ ଫ୍ରେଣ୍ଡ ଥିଲା, ଝିଅ ପିଲାଟେ ମୋର ଫ୍ରେଣ୍ଡ ଥିଲା ଆଉ ତାଙ୍କର ବି ଫ୍ରେଣ୍ଡ ଥିଲା। ତ ମୁଁ ତାଙ୍କୁ କହିଲି ଯେ ଆଉ ତୁମର ଯେଉଁ ଫ୍ରେଣ୍ଡ ଯେଉଁ ଅଛି ଇତିଶ୍ରୀ ମିଶ୍ର, ଆଉ ତାଙ୍କୁ ଟିକେ କୁହ, ତାଙ୍କ ସହିତ ମୁଁ କଥା ହେବା ପାଇଁ ଚାହୁଁଛି, କାହିଁକି ସେ ଭଲ ସେତେବେଳେ ଭିଡ଼ିଓ ବି ଭଲ କରୁଥିଲେ। ଆଉ ଆପଣମାନେ ଦେଖିଥିବେ କି ଦେଖିଥିବେନି କହିପାରିବିନି ମୁଁ, କିନ୍ତୁ ସେ ମାନେ ଡାଇଲଗ୍ ଏସବୁ ମାନେ ଇଏ ଟାଇପ୍ର ଆଉ ଷ୍ଟୋରି ଟାଇପ୍ର ଭିଡ଼ିଓ କରୁଥିଲେ, ତ ଭଲ ଲାଗୁଥିଲା ଭିଡ଼ିଓ ଦେଖିବା ପାଇଁ। ଆଉ ତ ସେଥିପାଇଁ ଏମିତି ବହୁତ ସାରା ଝିଅ ମୋର ମାନେ ଫ୍ରେଣ୍ଡରେ ଥିଲେ, ବହୁତ 6-7 ଜଣ ଏମିତି ଥିଲେ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଥିଲା। ତ ମୋ ଫ୍ରେଣ୍ଡରେ ଯେଉଁ ଥିଲା ଯେଉଁ ଝିଅଟେ, ଆଉ ତାକୁ ମୁଁ କହିଲି, ମୁଁ ଏମିତି ଆଉ ଯେଉଁ ଇତିଶ୍ରୀ ମିଶ୍ର ଅଛି, ଆଉ ତାକୁ ଟିକେ କୁହ ଆଉ ମୋତେ ଫଲୋ ବ୍ୟାକ୍ ଦେବା ପାଇଁ। ଆଉ କାହିଁକି ମୁଁ ସେ ଟାଇମ୍ରେ ମୋର ବି ବହୁତ ଫ୍ୟାନ୍ ଫଲୋଇଂ ଥିଲା, ତ ମୁଁ ଡାଇରେକ୍ଟ ବି ମାନେ ଟିକଟକ୍ରେ ସେତେବେଳେ ଯିଏ ମାନେ ଫଲୋ ବ୍ୟାକ୍ ଫଲୋ କଲେ ଯାଇକି ମେସେଜ୍ କରି ହେଉଥିଲା, ଡାଇରେକ୍ଟ ସେମିତି ମେସେଜ୍ କରି ହେଉନଥିଲା। ତ ସେଥିପାଇଁ ମୁଁ ତାଙ୍କୁ କହିଲି। ଆଉ କମେଣ୍ଟ ମାଧ୍ୟମରେ ବି ମୁଁ କିଛି କହିପାରିନଥିଲି, କାହିଁକି ସମସ୍ତେ କମେଣ୍ଟ ଚେକ୍ କରିବେ ଆଉ ପ୍ରାୟ ଲୋକ ବି ଜାଣିଥିଲେ, ପୁଣି କହିବେ ଦେଖ ତାକୁ କମେଣ୍ଟ ଦେଇଛି। ତ ସେଥିପାଇଁ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଜଣାଇବା ପାଇଁ ଚାହୁଁନଥିଲି। ସେଥିପାଇଁ ସେ ଝିଅଟିକୁ କହିଥିଲି, ଆଉ ତା ଘର ହେଉଛି କଟକ। ତ ତାକୁ ମୁଁ କହିଥିଲି, ସେ କହିଲା ହଉ ଠିକ୍ ଅଛି ଭାଇ, ଆଉ ମୁଁ କହିବି। ଝାଳ ବାହାରିଗଲାଣି, ବହୁତ ଗରମ, ବହୁତ ଗରମ ଲାଗୁଛି ଏଠି, ବହୁତ ଗରମ, ଖରା ବି ପ୍ରବଳ। ହଁ, ତ ତାଙ୍କୁ ମୁଁ କହିଲି, ମୁଁ କହିଲି ତାଙ୍କୁ ଟିକେ କୁହ ଆଉ ଟିକେ ଫଲୋ ବ୍ୟାକ୍ ଦେବେ। ହଁ, ତ ତାଙ୍କୁ ମୁଁ କହିଲି ଆଉ ଫଲୋ ବ୍ୟାକ୍ ଦେବେ ଟିକେ। ପ୍ରବଳ ଗରମ ହେଉଛି, ଝାଳ ବାହାରି ଯାଉଛି। ସେ ଗୋଟେ ଟିସୁ ପୁରା ଓଦା ହେଇଗଲା, ଏତେ ଗରମ। ହଁ, ତ ତାଙ୍କୁ ମୁଁ କହିଥିଲି ଯେ ତାଙ୍କୁ କୁହ ଆଉ ଫଲୋ ବ୍ୟାକ୍ ଦେବେ, ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କଥା ଅଛି। କାହିଁକି ସେତେବେଳେ ଆମେ ଗୋଟେ ଗ୍ରୁପ୍ ଟାଇପ୍ର ଗୋଟେ ହେଇଯାଇଥିଲୁ, ମାନେ 4-5 ଜଣ ଝିଅ, 4-5 ଜଣ ପୁଅ, ଏମିତି ଗୋଟେ ଗ୍ରୁପ୍ ଟାଇପ୍ର ହେଇଯାଇଥିଲୁ। ତ ସିଏ ତାଙ୍କ ଫ୍ରେଣ୍ଡରେ ଥିଲେ, ତ ସେଥିପାଇଁ ମୁଁ କହିଲି ଯେ ତାଙ୍କୁ ଟିକେ କୁହ। ପୁଣି ସେ ତାଙ୍କୁ କହିଲେ 3-4 ଦିନ ପରେ। ତାପରେ ସେଥିରୁ ଫଲୋ ବ୍ୟାକ୍ ଆସିଲା, ତାପରେ କଥା ହେଲି, ଭଲ ମନ୍ଦ କଥା, ତୁମ ଘର କେଉଁଠି କ'ଣ, ଏମିତି ଯେମିତି ଫ୍ରେଣ୍ଡ ହିସାବରେ କଥା ହୁଅନ୍ତି, କଥା ହେଇଥିଲି। ତାଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗୁଥିଲା, ଆଗରୁ ଭଲ ଭିଡ଼ିଓ କରୁଥିଲେ ସେ, ମାନେ ଭାଇରାଲ୍ ବି ଥିଲେ। 4-5ଟା ଭିଡ଼ିଓ ବି ବହୁତ ଭାଇରାଲ୍ ହେଇଥିଲା, 1 ମିଲିୟନ୍ 2 ମିଲିୟନ୍ ଏମିତି ଭ୍ୟୁଜ୍ ଯାଇଥିଲା। ତ ସେଥିରେ ମୁଁ ତାଙ୍କୁ ଜାଣିଥିଲି। ତାପରେ ଏମିତି ଯେତେବେଳେ କଥା ହେଲି, ମାନେ ମୋତେ ଯେମିତି ଲାଗିଲା ଯେମିତି ଆଗରୁ ଆମେ କଥା ହେଇଛୁ।
କି ଆଗରୁ ଆମେ ପରସ୍ପରକୁ ଜାଣିଛୁ, ଯେମିତି କଥାବାର୍ତ୍ତାରୁ ଯେମିତି ସିଏ କିଛି କହିଲେ, ମୁଁ କିଛି କହିଲି, ଏମିତି ତ ସେମିତି ଲାଗିଲା। ତ ଆମେ କଥା ହେଇଥିଲୁ କମ୍ ସେ କମ୍ ସନ୍ଧ୍ୟା 7ରେ, ସନ୍ଧ୍ୟା 7ରେ କଥା ହେଇଥିଲୁ। ସନ୍ଧ୍ୟା 7ରେ କଥା ହେଲୁ ଆମେ। କଥା ହେଇକି ତା ପରଦିନ 12ଟାରେ ଯାଇକି ମାନେ ଟିକେ ରେଷ୍ଟ ହେଲା, ନହେଲେ କଣ୍ଟିନ୍ୟୁ କଥା ଚାଲିଥିଲା, ଚାଟିଂ ଚାଲିଥିଲା, ହ୍ୱାଟ୍ସଆପ୍ରେ ଚାଟିଂ ଚାଲିଥିଲା। ମାନେ ସନ୍ଧ୍ୟା 7ରୁ ରାତି ପୁରା ଗଲା, ରାତି ସାରା ପୁରା ଚାଟିଂ ହେଇଛି ତାଙ୍କ ସହିତ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା, ଚାଟିଂ, ମାନେ କଥା ହେଇନାହିଁ, ଖାଲି ଚାଟିଂ, ଓନ୍ଲି ଖାଲି ଚାଟିଂ। କାହିଁକି ଟିକଟକ୍ରେ ତ କେତେ ଆଉ ଟିକଟକ୍ରେ ଅନଲାଇନ୍ ରହିବି, ସେଥିପାଇଁ ହ୍ୱାଟ୍ସଆପ୍ରେ ନମ୍ବର ମାଗିଲି ତାଙ୍କୁ। ମୁଁ କହିଲି, ହ୍ୱାଟ୍ସଆପ୍ ନମ୍ବର ଦିଅ, ଟିକଟକ୍ରେ କ'ଣ କଥା ହେବି, ଆଉ ହ୍ୱାଟ୍ସଆପ୍ ନମ୍ବର ଦିଅ, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେବା। ତ ମାନେ ମୁଁ ଭାବିନଥିଲି ରାତି ଯାକ ମୁଁ ତାଙ୍କ ସହିତ କଥା ହେବି, ଚାଟିଂ କରିବି, ମୁଁ କେବେ ଭାବିନଥିଲି। ଏମିତି କଥା ହଉ ହଉ କଥା ବଢ଼ିଲା, କଥା ହେଲେ କଥା ବଢ଼ିଲା। ତ ଏମିତି କରି ନା ସେ ବି ଚାହୁଁଛନ୍ତି ଫୋନ୍ ରଖିବା ପାଇଁ, ନା ମୁଁ ବି ଚାହୁଁଛି ଫୋନ୍ ରଖିବା ପାଇଁ। ମୁଁ ଏଇଆ ଭାବୁଛି, ଯଦି ମୁଁ କହିବି ହଉ ଠିକ୍ ଅଛି ଏବେ ରଖୁଛି, କି ଏବେ ରଖୁଛି ତ ଟିକେ ପରେ କଥା ହେବା, ତାପରେ ମୋ ମାଇଣ୍ଡକୁ ଭାବୁଛି ନା କୁଆଡ଼େ ଯଦି ଖରାପ ଭାବିବେ କହିବେ, ରଖିଦେଲେ। ତାଙ୍କ ମନରେ ବି ସେଇଆ ଚାଲିଥିଲା, ମୁଁ ଯଦି କହିବି ତ ମୋତେ ଖରାପ ଲାଗିବ। ତ ସେଥିପାଇଁ ରାତି ଯାକ ପୁରା ଚାଟିଂ ଚାଲିଛି। ଆଉ ତା ପରଦିନ ମାନେ ଯେଉଁ ରାତି ହେଲା, ସକାଳୁ ମୋର ସେଦିନ ଛୁଟି ଥିଲା। ଆକ୍ଚୁଆଲି ମୁଁ ଗୋଆରେ ଥିଲି ସେତେବେଳେ, ଛୁଟି ଥିଲା ସେଦିନ। ତା ପରଦିନ ମୋର ଡ୍ୟୁଟି ଥିଲା, କେତେ 10:30ରେ ଡ୍ୟୁଟି ଥିଲା। ତ ତାଙ୍କ ସହିତ ମୁଁ କଥା ହେଲି। ତାପରେ ଯେତେବେଳେ ଡ୍ୟୁଟି ଟାଇମ୍ ହେଇଗଲା, ସେତେବେଳେ ମୁଁ କହିଲି ଯେ ମୁଁ ଏବେ ଡ୍ୟୁଟି ଯାଉଛି, ଆଉ ତମେ ମୁଁ ରଖୁଛି, ପରେ କଥା ହେବି। ସେ କହିଲେ ହଉ। ତାପରେ ମୁଁ ଡ୍ୟୁଟି ଗଲି। ଡ୍ୟୁଟି ଗଲା ପରେ ମୋତେ ଆଉ କାହିଁ ଭଲ ଲାଗିଲାନି, ଆଉ କାମ ବି କିଛି ନଥିଲା। ତ ସେଥିପାଇଁ ତାଙ୍କୁ କଲ୍ କଲି, ରିସିଭ୍ କଲେ, କଥା ହେଲେ। ମୁଁ ଡ୍ୟୁଟି ଯାକ ଯାଏଁ କଥା ହେଇଛି। ତାଙ୍କ ପର୍ସନାଲ୍ କଥା ସେୟାର କଲେ, ଏ ସବୁ ଏହା ସେଇଆ ଏହା ସେଇଆ। ତାଙ୍କୁ ବି ଡିଟେଲ୍ସ ପଚାରିଲି, ଘର ଫର କେଉଁଠି, କ'ଣ ହେଇଛି କ'ଣ ନାହିଁ, ଏସବୁ କଥା। ତ ତାଙ୍କୁ ଡିଟେଲ୍ସ ମୁଁ ପଚାରିଲି। କାହିଁକି ଦେଖ, ଆଜିକାଲି ଯେଉଁ ଝିଅମାନଙ୍କ ସହିତ ଚାଟିଂ କଲେ ଆଗ ତମେ ବହୁତ ସୁନ୍ଦର, ଏଟା ସେଟା, ଆଉ ମୁଁ ତୁମକୁ ଲାଇକ୍ କରେ, I love you, ତ କଥା ବଢ଼େ ଆଗକୁ। ତ ସେମିତି କିଛି ଆମେ କଥା ହେଇନାହିଁ, ଖାଲି ବାସ୍ ତୁମ ଘର କେଉଁଠି କେଉଁଠି କ'ଣ ଏସବୁ। ଆଉ ସେ ମୋତେ କହିଲେ ଏତେ ଫେମସ୍ କେମିତି ହେଲ, ଭଲ ଭିଡ଼ିଓ କରୁଛ, ମୁଁ ତମେ ପୁରା ଏସବୁ ଫ୍ରେଣ୍ଡସିପ୍ ହିସାବରେ କଥାବାର୍ତ୍ତା ଚାଲିଲା। ତ ଧୀରେ ଧୀରେ କଥା ବଢ଼ିଲା, କଣ୍ଟିନ୍ୟୁ ଆମେ ଗୋଟେ ମାସ ଖାଲି ଫୋନ୍ରେ କଥା ହେଇଛୁ। ଆଉ କଥା ହେଲା ପରେ ତାପରେ ମୁଁ ତାଙ୍କୁ କହିଲି, ଆଉ ମୁଁ ତୁମ ସହିତ ଦେଖା କରିବା ପାଇଁ ଚାହୁଁଛି। ସେତେବେଳେ ମୁଁ ଗୋଆରେ ଥିଲି। ତାଙ୍କୁ କହିଲି ତୁମ ସହିତ ଦେଖା କରିବା ପାଇଁ ଚାହୁଁଛି। ସେ ବି ଓଡ଼ିଶାରେ ଥିଲେ, ମାନେ ପୁରୀରେ ଥିଲେ। ଆଉ ତାପରେ ସେ କହିଲେ ତୁମେ ତ ଗୋଆରେ ଅଛ, କେମିତି ଦେଖା ହେବ? ମାନେ ମୁଁ ଯିବି, ମୋର ବି ଘରକୁ ଯିବାର ଥିଲା, କାହିଁକି ମୋର କେତେ 9 ମାସ ପାଖାପାଖି ହେବ ମୁଁ ଗୋଆରେ ଥିଲି, କିନ୍ତୁ ଘରକୁ ଆସିନଥିଲି। ମୋର ବି ଘରକୁ ଆସିବାର ଥିଲା। ତ ଘରକୁ ଆସି ଯେଉଁଦିନ ଆସିଲି ତା ପରଦିନ ମୁଁ ଗଲି ଦେଖା କରିବା ପାଇଁ, ପୁରୀରେ ଦେଖା କରିବା ପାଇଁ ଗଲି। ଆପଣମାନେ ଦେଖିଥିବେ ଯେଉଁ ଫାଷ୍ଟ ଭିଡ଼ିଓ, ଯେଉଁ 2-3ଟା ଭିଡ଼ିଓ ଭାଇରାଲ୍ ହେଇଥିଲା, ପ୍ରଥମ ଫାଷ୍ଟ ଭିଡ଼ିଓ ତାଙ୍କ ସହିତ, ଯେଉଁ ଖୋଜୁଥିଲି ନଈଟିଏ ପାଇଗଲି ଦରିଆ, ସେ ଯେଉଁ ଗୀତଟା ଅଛି, ସେଇ ଗୀତରେ ପ୍ରଥମ ଭିଡ଼ିଓ ସେଇଟା ଆମର। ତ ଏମିତି ଆମେ କଥାବାର୍ତ୍ତା ହେଲୁ, ଆଉ ମନ୍ଦିର ଗଲୁ, ବୁଲାବୁଲି କଲୁ। ତାପରେ ସେ ଭିଡ଼ିଓ ମୁଁ ବି ଜାଣିନଥିଲି ସେ ଭିଡ଼ିଓ ଏତେ ଭାଇରାଲ୍ ହେଇଯିବ ବୋଲି। ଆଉ ମୁଁ ବି କୌଣସି ଝିଅ ସହିତ ଭିଡ଼ିଓ କରିନି ସୋସିଆଲ ମିଡ଼ିଆରେ, ଟିକଟକ୍ରେ, ସେଇଟା ଫାଷ୍ଟ ଟାଇମ୍ ଥିଲା। ମୁଁ ବି ଆଉ ଏତେ ମାଇଣ୍ଡରେ ଭାବିଲିନି, ସାଙ୍ଗ ତ ଆଉ କ'ଣ, ଫ୍ରେଣ୍ଡସିପ୍ ହିସାବରେ ଭିଡ଼ିଓ ବନେଇଦେଲେ କ'ଣ ହେଇଗଲା। ଲୋକ ବହୁତ ସାରା କମେଣ୍ଟ ଦେଇଥିଲେ, ଭାଇ ଭାଉଜ ନା କ'ଣ, ଆଉ ଭାଇ ବାହା ହେଇଗଲ ନା କ'ଣ, ତ ସମସ୍ତେ ବହୁତ ସାରା କ୍ୱେଶ୍ଚନ୍ କରୁଥିଲେ। ମୁଁ ବି ଆଉ କାହାକୁ କିଛି କହିଲିନି, କ'ଣ ଦରକାର। ତ ତାପରେ ବୁଲାବୁଲି ହେଲା, ମନ୍ଦିର ଫନ୍ଦିର ଯାଇଥିଲୁ, ଚାଟିଂ। ତାପରେ ଭିଡ଼ିଓ ଫିଡ଼ିଓ କଲୁ। ତାପରେ ଭିଡ଼ିଓ କଲା ପରେ ଆଉ ତାପରେ ସେ କହିଲେ ଯେ ମୁଁ ଏବେ ଦିଲ୍ଲୀ ଯିବି, ଆଉ ବହୁତ ଦିନ ହେବ ଘରେ ରହିଲିଣି, ଆଉ ଦିଲ୍ଲୀ ଯିବି। ମୁଁ କହିଲି ହଁ, କାହିଁକି ମୁଁ ଯେତେବେଳେ ଆସିଲି ସେ ତା ଆଗରୁ ସେ ଘରେ ଥିଲେ, ଗୋଟେ ଦେଢ଼ ମାସ ଏମିତି ସେ ଘରେ ଥିଲେ। ତ ମୁଁ ବି ସେତେବେଳେ ଗୋଆରୁ ଆସିଥିଲି, ଯାହା ବି ହେଲେ 15-20 ଦିନ ତ ଘରେ ରହିବି, 9 ମାସ ପରେ ଯେହେତୁ ଆସିଛି 15-20 ଦିନ ତ ରହିକି ଯିବି। ତ ସେଠୁ ମୁଁ କ'ଣ କଲି, ଯେମିତି ଭିଡ଼ିଓ ଫିଡ଼ିଓ ଏସବୁ କଲି, ତ ମୁଁ ଘରକୁ ପଳେଇ ଆସିଲି। ଆଉ ଘରକୁ ପଳେଇ ଆସିଲା ପରେ କିଛି ଭଲ ଲାଗିଲାନି, ଏକା ଏକା ଗୋଟେ ଲାଗିଲା, ମାନେ କିଛି ଅଜବ ଟାଇପ୍ର ଗୋଟେ କିଛି ଲାଗିଲା। ସେତେବେଳେ ଲଭ୍ ହେଇନଥିଲା, କିନ୍ତୁ ଗୋଟେ ଅଜବ ଟାଇପ୍ର ଗୋଟେ ଲାଗିଲା। ଗୋଟେ ମାନେ ସାଙ୍ଗରେ ବୁଲୁଥିଲା ଫାର୍ଷ୍ଟ ଟାଇମ୍ କୌଣସି ଆଗରୁ ବା ଧର ସେ ଯେତେବେଳେ 19-20 ବର୍ଷ ଯେତେବେଳେ ଚାଲିଥିଲା, ତ ସେତେବେଳେ ଗର୍ଲଫ୍ରେଣ୍ଡ ଥିଲେ, ମାନେ ସେ ବି କେମିତି ଯେମିତି କଲେଜରେ ଯେମିତି ସେଇ ଟାଇପ୍ର, କୌଣସି ଇଏ ନାହିଁ, ଫୋନ୍ରେ କଥାବାର୍ତ୍ତା, ହଁ ଏସବୁ ଏସବୁ। ତ କୌଣସି ଲଭ୍ ସେ ଟାଇମ୍ରେ ନଥିଲା, କାହିଁକି ଲଭ୍ ତାକୁ କୁହାଯାଏନି। ମାନେ ସେସବୁ ଜିନିଷଟା କେମିତି ଥିଲା, ମାନେ ବାସ୍ 2 ଦିନରେ ଥରେ ଫୋନ୍, 4 ଦିନରେ ଥରେ ଫୋନ୍, ହଁ କ'ଣ କେମିତି ଭଲ ଭଲ, ବାସ୍ ଏଇସବୁ, ଆଉ କିଛି ନାହିଁ। ଗୋଟେ ହଁ ଗୋଟେ ଗର୍ଲଫ୍ରେଣ୍ଡ ସେତେବେଳେ ଗୋଟେ ଆଶା ଥିଲା ଯେ ଶଳା ସବୁ ସାଙ୍ଗମାନେ ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି, ଶଳା ମୋର କେହି ନାହିଁ, ମୋର କେହି ନାହିଁ ଗୋଟେ କଥା ହେବା ପାଇଁ। ଏ ଗର୍ଲଫ୍ରେଣ୍ଡ ବି ନ ହଉ, ଗୋଟେ ସାଙ୍ଗସାଥି କିଏ ଗୋଟେ ଝିଅ ପିଲା ସହିତ ଗୋଟେ କଥା ହେଲେ ଯେ ହଁ କଥା ହେଉଛି। ଆଉ ମୁଁ ଆକ୍ଚୁଆଲି ସେସବୁ ଜିନିଷକୁ ବହୁତ ଡରେ। କୁଆଡ଼େ କ'ଣ ଧର ଭଲ ପାଇଲ କି ଘର ଲୋକ ଜାଣିଲେ କି ଘର ଲୋକ ଜାଣିଲେ କି, ତାପରେ ଗୋଟେ ମାସ 2 ମାସ କଥା ହେଲା, ପୁଣି ବ୍ରେକଅପ୍, ପୁଣି ଛଡ଼ାଛଡ଼ି ହେଇଗଲା, ପୁଣି ଆଉ କାହା ସହିତ କଥାବାର୍ତ୍ତା। ତ ସେସବୁ ଜିନିଷକୁ ମୋତେ ବହୁତ ଟିକେ ଖରାପ ଲାଗେ। ସେଥିପାଇଁ ମୁଁ କାହା ସହିତ ବେଶୀ ଗପେନି ଏସବୁ ଜିନିଷ। ବହୁତ ଝିଅ କଲ୍ ଫଲ୍ କରୁଥିଲେ, କିନ୍ତୁ ସେସବୁ ଜିନିଷରେ ମୋର ଇଣ୍ଟରେଷ୍ଟ ନଥିଲା। 4-5 ଦିନ କି ଥରେ ଲେଖା ଫୋନ୍, ଆଉ ମାନେ ପଛରେ ଆଉ କାହା ସହିତ କଥାବାର୍ତ୍ତା, ଏଠି ସେଠି ବୁଲିବା ଯିବା, ତ ଏସବୁ ଜିନିଷ ମୁଁ ଜାଣିଥିଲି ଶଳା ଏ ଶଳା ଲଭ୍ ଜିନିଷଟା ହେଉଛି ଏମିତି। ତ ସେଥିପାଇଁ ଏତେ ମୁଁ ଧ୍ୟାନ ଦେଉନଥିଲି ସେସବୁ ଜିନିଷରେ। ତ ଯେତେବେଳେ ଘରକୁ ଆସିଲି, ଆଉ ଇଏ ବି ତାଙ୍କ ଘରେ ଥିଲେ, ତ ଟିକେ ଭଲ ଲାଗିଲାନି, ଏକା ଏକା ଟିକେ ମେହସୁସ ହେଲା। ଯାହା ବି ହେଲେ ସେତେବେଳେ ମୋର ବୟସ ଚାଲିଥିଲା କମ୍ ସେ କମ୍ 22 23, ହଁ 22 23 ଏମିତି ହେବ ପାଖାପାଖି, 22 ବର୍ଷ 23 ବର୍ଷ ପାଖାପାଖି ହେବ। ଆଜିକି ହେଇଯିବ 3.5 ବର୍ଷ 4 ବର୍ଷ ଏମିତି ହେଇଯିବ। ତ ତାପରେ ମୁଁ ଘରକୁ ଗଲି, ଆଉ ପୁଣି ଭଲ ଲାଗିଲାନି। ତାପରେ ଗୋଟେ ଇଭେଣ୍ଟ ଗୋଟେ ଥିଲା ଯାଜପୁରରେ, ଗୋଟେ ଇଭେଣ୍ଟ ଥିଲା ଯେଉଁ ଚଣ୍ଡିଖୋଲରେ। ତ ମୁଁ ଘରକୁ ଯାଇଥିଲି, ଆଉ ତାପରେ ଇଏ ବି ଘରେ ଥିଲେ, ଇତିଶ୍ରୀ ବି ଘରେ ଥିଲେ। ତ ତାପରେ ଭିଡ଼ିଓ ଗୁଡ଼ା ବି କମ୍ ସେ କମ୍ ତ 15-20ଟା ଭିଡ଼ିଓ ଆମେ ବନେଇଥିଲୁ, ଆଉ ବହୁତ ବି ଭାଇରାଲ୍ ହେଉଥିଲା। ଆଉ ତ ସମସ୍ତେ ଦେଖିଲେ, କହିଲେ ଆଉ ଜଗାଇ ତୁମେ 2 ଜଣ ଆସ, ଆଉ ଇଭେଣ୍ଟ ଅଛି, ଆଉ ଇଭେଣ୍ଟରେ ଟିକେ ଆସିବ। ଆଉ ମୁଁ କହିଲି ଠିକ୍ ଅଛି ଦେଖିବା। ମୋ କଥା ତ ମୁଁ କହିଦେଉଛି, କିନ୍ତୁ ଭାଇ ତାଙ୍କ କଥା କହିପାରିବିନି, କାହିଁକି ସେ ଗୋଟେ ଅଲଗା ଲାଇନ୍ରେ, ମୁଁ ଅଲଗା ଲାଇନ୍ରେ। ଖାଲି ସାଙ୍ଗରେ ଭିଡ଼ିଓ କରିଦେଇଥିଲେ ବୋଲି ସେଥିପାଇଁ ହଁ ଧର ତୁମେ ଭାବୁଥିବ କ'ଣ ତାଙ୍କର ଚିହ୍ନା ପରିଚୟ କି କିଛି ଥିବ ତାଙ୍କ ରିଲେସନ୍, ତ ସେମାନେ ସେଇଆ ଭାବୁଥିବେ। କିନ୍ତୁ ମୁଁ ତାଙ୍କୁ କହିଲି ଯେ ଭାଇ ମୁଁ ଏକା ଧର ଯାଇପାରିବି, କିନ୍ତୁ ତାଙ୍କ କଥା ମୁଁ କହିପାରିବିନି, ଆଉ ତୁମେ ତାଙ୍କ ସହିତ କଥା ହେଇଯାଅ। ତାପରେ ମୁଁ ନମ୍ବର ଦେଲି, ସେ କଥା ହେଲେ। ତାପରେ ସେ ବି କହିଲେ ହଉ ଠିକ୍ ଅଛି ଯିବା। ଆଉ ତାପରେ ଆମେ ଇଭେଣ୍ଟ ଯାଇଥିଲୁ, ଯାଜପୁର ଇଭେଣ୍ଟରେ, ଯେଉଁ ଚଣ୍ଡିଖୋଲ ଇଭେଣ୍ଟରେ ଆମେ ଯାଇଥିଲୁ। ତ ସେଇଠି ଇଭେଣ୍ଟ ବି ଆପଣମାନେ ଦେଖିଥିବେ, ଯେଉଁ ଇଭେଣ୍ଟ ହେଇଥିଲା ଆପଣମାନେ ବି ଦେଖିଥିବେ ଇଭେଣ୍ଟ ଭିଡ଼ିଓ। ପ୍ରଥମ ବହୁତ ବି ନର୍ଭସ୍ ଥିଲି, ପ୍ରଥମ ଯାଇଥିଲି। ତ ତାପରେ ମୁଁ ଯେତେବେଳେ ଷ୍ଟେଜ୍କୁ ଉଠିଲି, ତ ସେ ବି ପାଖରେ ଥିଲେ। 2 ଜଣ ଆମେ ଯେହେତୁ ଯାଇଛୁ, 2 ଜଣ ବି ଏତେ ଲୋକ ଚିହ୍ନିଛନ୍ତି 2 ଜଣଙ୍କୁ, ତାଙ୍କୁ ବି ସାଙ୍ଗରେ ନେଇଗଲି। ତାପରେ ସେଇଠି ଷ୍ଟେଜ୍ ଉପରେ କହିଲି ଯାହା ସବୁ କହିଲି, ଆପଣମାନେ ତ ଦେଖିଥିବେ, ଭିଡ଼ିଓ ବି ଭାଇରାଲ୍ ହେଇଥିଲା ଇଭେଣ୍ଟ ଭିଡ଼ିଓ। ତ ସେଇଠୁ ସେତିକ। ଆଉ ଆଗକୁ କହିବି, ନେକ୍ସଟ ପାର୍ଟରେ କହିବି, କାହିଁକି ବହୁତ ଲଙ୍ଗ ଭିଡ଼ିଓ ହେଇଗଲା, 15 ମିନିଟ୍ ଭିଡ଼ିଓ ପାଖାପାଖି ହେଇଗଲା। ଆଉ ନେକ୍ସଟ ପାର୍ଟରେ କହିବି ତାପରେ କ'ଣ ହେଲା କ'ଣ ନାହିଁ।
କଣ କଣ କଣ
ଏଇସବୁ ଆମର ହେଉଛି କାହାଣୀ। ପ୍ରଥମରୁ କୌଣସି ଲଭ୍ ହେଇନଥିଲା, ଧୀରେ ଧୀରେ ଏସବୁ ଜିନିଷ ହେଲା।
କଣ କଣ?
ପ୍ରଥମ ତ ଆମେ ଫ୍ରେଣ୍ଡସିପ୍ ହିସାବରେ ଥିଲୁ, ପରସ୍ପରକୁ ଜାଣିବା, ପରସ୍ପରକୁ ଟାଇମ୍ ଦେବା, କଥାବାର୍ତ୍ତା, ନିଜ ପର୍ସନାଲ୍ କଥା କିଛି ଜାଣିବା, ଏଇସବୁ ବାସ୍ ଥିଲା। ତ ଇଭେଣ୍ଟକୁ ସେଇଠି ଯାଇଥିଲୁ, ସେଇଠୁ ତାପରେ
କଣ କଣ
ଅଲଗା ଅଲଗା ଆମେ ହେଇଗଲୁ। ସିଏ ତାଙ୍କର ଅଲଗା ହେଲେ, ମୁଁ ମୋର ଅଲଗା ହେଲି। ବାସ୍ ସେଇ ସେତିକ ଆମର ଥିଲା, ଗୋଟେ ମାସ ଏମିତି ଥିଲା।
କହୁନ।
ମୁଁ ଯେତେବେଳେ ଗୋଆରୁ ଆସିଲି, ବାସ୍ ଗୋଟେ ମାସ ଏମିତି ଭିଡ଼ିଓ କଲେ, ଇଭେଣ୍ଟ ଗଲେ, ବାସ୍ ସେଇଠୁ। ଆଉ ତାପରେ ବି ବହୁତ ସାରା କଥା ଅଛି, ମୁଁ କହିବି ନେକ୍ସଟ ପାର୍ଟରେ କହିବି।
ମାଗଣାରେ କରିବ
ଆଉ କାହିଁକି ବହୁତ ଲଙ୍ଗ ଭିଡ଼ିଓ ହେଇଗଲା, 15 16 ସେକେଣ୍ଡ, ହଁ 16 ମିନିଟ୍ ହେଇଗଲା ଭିଡ଼ିଓ, 16 ମିନିଟ୍ ହେଇଗଲା।
ଆଉ କଣ? ସତ କଥା କହୁନ,
ତ ନେକ୍ସଟ ଭିଡ଼ିଓରେ ମୁଁ କହିବି।
ସେଇଟା ଆଉ
ଆଉ ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓ। ଯଦି ବି ଏମିତି ବକବାସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବକବାସ ଭିଡ଼ିଓ ଦେଖିବେ।
ସତ କଥା କହୁନ। କେତେବେଳେ ତମ ନମ୍ବର କହିଲ?
ଏମିତି କିଛି ନାହିଁ, ମନ କଥା ମୁଁ ଆକ୍ଚୁଆଲି ଭାବିଲି ନା କହିବାଟା ବେଟର୍ ହେବ, କହିଲେ ସିନା ଲୋକ ଜାଣିବେ କ'ଣ ହେଇଛି କ'ଣ ନାହିଁ।
ନମ୍ବର
ତ ସେଥିପାଇଁ ମୁଁ କହୁଛି, ଆପଣମାନଙ୍କୁ ସେୟାର କରୁଛି ଏସବୁ ଜିନିଷ।
କହୁନ, ମୁଁ ତମ ନମ୍ବର ମୁଁ
ଧୀରେ ଧୀରେ ଜାଣିବେ ଆମ ଦୁଇ ଜଣଙ୍କର କ'ଣ ହେଇଛି କ'ଣ ନାହିଁ, କ'ଣ ଘଟିଛି କ'ଣ ନାହିଁ।
କେତେବେଳେ?
ବହୁତ ସାରା ବି ଆଗକୁ ବହୁତ କଥା ଅଛି, ଏମିତି ବି ଯେଉଁ କଥା କହିଲେ ବି ଆଖିରୁ ଲୁହ ଚାଲି ଆସିବ, ଏମିତି ବହୁତ ସାରା କଥା ଅଛି।
କଣ ତମେ କହୁଛି, ତୁମେ ଆଉ କାହାକୁ କହୁଛ କଣ?
ତ ଆଉ ସବୁ କଥା ମୁଁ ନେକ୍ସଟ ପାର୍ଟରେ କହିବି। ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି, ତ ରହୁଛି। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ କଥା ଜାଣୁଥାନ୍ତୁ।
ହେଲା। 1000 ବର୍ଷ ଜାଗା
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।